ଏଟିଏମ୍ରେ ଉଠେଇ ନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ଏଟିଏମ୍ରେ ଟଙ୍କା ଉଠେଇବା ପାଇଁ। ପଇସା ନ ଉଠେଇଲେ କ'ଣ କରିବା? ତ ପଇସା ଉଠେଇବାକୁ ଅଛି। ତ ଏତେ ଦିନ ପରେ ମୁଁ ଯାଉଛି ପଇସା ଉଠେଇବା ପାଇଁ।
ପାର୍ସଲ ଭିତରେ କଣ ଅଛି, ଚାଲନ୍ତୁ ଦେଖିବା।
कितना भारी है।
ହଁ। ପାର୍ସଲ ଆସିଛି। ପାର୍ସଲ ଭିତରେ କଣ ଅଛି, ଚାଲନ୍ତୁ ଦେଖିବା। ଅନଲାଇନ ଅର୍ଡର ଆସିଛି, ବାବାକୁ ଦେଖେଇବି। ତୁ ଥିଲୁ ପାର୍ସଲ ଭିତରେ? ଆଁ? ମୁଁ ତ ଅଲଗା କିଛି ଅର୍ଡର କରିଥିଲି, ତୁ କଣ ପଳେଇ ଆସିଲୁ?
ତୁ ମତେ ପୁରେଇ ଦେଇଥିଲୁ।
ହଁ। ଚାଲନ୍ତୁ ଏବେ ଦେଖିବା ପାର୍ସଲରେ ସତରେ କଣ ଆସିଥିଲା। ଉଁ? କଣ ଏଇଟା କହୁନୁ ତୁ? ଭାବିନି, ଦେଖିବା କଣ ହେଇଥିବ। ବକ୍ସ କି ବକ୍ସ?
କଲରଫୁଲ।
କଲରଫୁଲ। ଅଡେ ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ପଡ଼ିଲା, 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 ଭାଙ୍ଗିଯିବ, ଫାଟିଯିବ, ଫାଟିଯିବ।
भाई, कितना भारी है।
ହଁ, ଟିକେ ହାଇ କରିଦେ ସମସ୍ତଙ୍କୁ ମାମା।
ସାଙ୍ଗମାନେ।
ହଁ, ତାପରେ?
ମୁଁ ଏବେ ଜେଜେମା ଘରକୁ ପଳେଇ ଆଇଲି।
ହଁ, ଆଡ଼େ କହୁନୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲସେ କଥା କହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଖୋଲିନି ତୁ।
ମୁଁ ଖୋଲିମି କି? ତୁ ପାରିବୁନି କି?
ମୁଁ ପାରିବିନି।
କାହିଁକି ଲୋ?
ସେଟା ବା ଭାରି ଅଛି, ତୁ ପଟେ।
ଭାରି ଅଛି। ତୁ ବହୁତ କଥା କହୁଥିଲ ସୁକୁଟି। ଆଉ ସୁକୁଟି, କଣ ଗୋଟେ ଗୀତ ଗାଉଥିଲୁ? କଣ ଗୋଟେ ଗୀତ?
ମୋଟା।
ଆଉ ଥରେ ଭଲସେ, ଭଲସେ ଟିକେ ଗା।
मैं मोटा, मैं।
ଠିଆ ହେଇକି ଗା ତୁ। ମୁଁ ତୁ ଏମିତି ଉପର ତଳ ହଉଛୁ। ହଁ।
मैं मोटा, मैं मोटा, व्हाइट कलर का मुंह दिखता, हाथ मेरे छोटे छोटे, दुदू दुदू मैं करता।
ଆପଣମାନେ ବୁଝିପାରୁଛନ୍ତି? ମୁଁ ଟିକେ ଟିକେ ବୁଝିପାରୁନି।
मैं टूटू पीता हूँ।
ମୁଁ କୋଉଠି ଶିଖିଲେ ଏ ଗୀତଟା? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ମୋବାଇଲରୁ।
ମାମା, ଏଟା କଣ?
ଉଁ? କଣ ଲଗେଇବା ପାଇଁ ହେଇଥିବ, ଦେଖିବା, ଲଗେଇବା ଆଉ।
ହଉ, ଦେଖ, ମୁଁ ଆହୁରି ଭଲ।
ଏଇଟା କାହାର? ଏଇଟା କାହାର ଧନ? କାହା ପାଇଁ ଅର୍ଡର ହେଇଛି? ଏଇଟା କାହାର?
ମୁଁ ଜାଣିନି।
ଉଁ?
ତୋର।
ନା, ଏଇଟା ତୋ ଡ୍ରେସ୍ ସବୁ ଏଣେ ତେଣେ ପକଉଛୁ, ୟା ଭିତରେ ସବୁ ପୂରେଇକି ରଖିବୁ, ବୁଝିଲୁ? ନିଜ କାମ ନିଜେ କରିବୁ, ହେଲା?
ରହଲ, ବାହାର କରି ସାରା ବାଡ଼ି ନଉଛ ନିଅ।
ଯେତେ ବାଢ଼ି ନଉଛ ନିଅ। ପ୍ୟାକ୍ କରୁଛୁ। ଆଁ ହଁ, ତୁ ଖାଇଛୁ ଭାତ? ହଁ।
ସବୁ ଖାଇଲି।
ଆଉ ଏଇଟା କାହିଁକି ଆସିଛି? ମୁଁ ଖାଇନି ବୋଲି ଆଣିଛୁ। ଖାଇବା ଆସେ ଆଜି ମୋର। ଆକ୍ଚୁଆଲି ମୁଁ ଏତେ ଟାୟାର୍ଡ଼ ଥିଲି ଯେ ମୋତେ ଖାଲି ଶୋଇବାକୁ ଇଚ୍ଛା ହେଉଥିଲା। ଆଉ କୁଆଡ଼େ ଯାଇପାରିଲିନି। ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ଜମା ବି ଭଲ ଲାଗୁନଥିଲା। ମୋ ପାଇଁ ତ ନେଇ ଆସିଥାନ୍ତ ୟା ଦେହରେ ପଖାଳ। ମୁଁ ପାଣି ପୁରେଇ ଖାଇଦେଇ ନଥାନ୍ତି ନା?
ତୋର।
କୁକୁର ରେଡି ହେଇଗଲା। କୁକୁ ତାର ନିଜ କାମ ନିଜେ କରୁଛି, ଏୟା ନା? ଆଁ, ଆକ୍ଚୁଆଲି ସବୁ ଭଲ ଥିଲା, କିନ୍ତୁ ୟା ଭିତରେ ଗୋଟେ ଷ୍ଟିକ୍ ଫାଟି ଯାଇଛି। ରିଟର୍ନ କରିବି କି ନାହିଁ ଭାବୁଛି। ଏଇଟା ରିଟର୍ନ କରିଦେବା ଧନ। ହଁ। ଆଉ
मेरे पास रखूंगी।
ହଁ, मेरे पास रखूंगी।
मैं कुछ भी नहीं कर सकता।
ହଁ।
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇକି ମାର୍କେଟ ଟିକେ ଯିବାର ଅଛି। ତ ସେଥିପାଇଁ ପୁରା ମାନେ ସାଙ୍ଗେ ସାଙ୍ଗେ ଖାଲି କିଛି ରେଡ଼ି ନାହିଁ, ତ ଏମିତି ବାହାରି ପଡ଼ିଲୁ।
ତ ପଇସା ଉଠେଇବାର ଅଛି ଆଜି, କାହିଁକି ନା ପଇସା ତ ଦରକାର ନା, ପଇସା ନ ଉଠେଇଲେ କ'ଣ କରିବା? ତ ପଇସା ଉଠେଇବାକୁ ଅଛି। ତ ଏତେ ଦିନ ପରେ ମୁଁ ଯାଉଛି ପଇସା ଉଠେଇବା ପାଇଁ। ମାନେ ଲାଗୁଛି ଯେମିତି ମାନେ ମୁଁ ଅଲଗା କେଉଁ ଗ୍ରହରେ ବର୍ତ୍ତମାନ ବଞ୍ଚୁଛି। ତତେ ଟିକେ ଦେଖେଇବି, ବଦମାସଟା ତ, ତତେ କ'ଣ ଦେଖେଇବି? ତ ଚାଲନ୍ତୁ ଯିବା, ପଇସା ପତ୍ର ଉଠେଇକି ଆଗେ ନେଇକି ଆସିବା, ତାପରେ ଯାଇକି କଥା। ଚାଲି ଚାଲି। ପୁଗୁ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛୁ ତ? ମୁଁ ହେଉଛି ପୁଗୁ ଜନ୍ମ ହେବା ପରେ ବୋଧେ ମୁଁ ମାନେ ଏଟିଏମ୍ରେ ଉଠେଇ ନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ଏଟିଏମ୍ରେ ଟଙ୍କା ଉଠେଇବା ପାଇଁ। ଏତେ ଦିନ ହେଲାଣି। ଏକୁ କିଏ ପଚାରୁଥିଲା? ୟାକୁ କେହି ପଚାରୁନଥିଲେ। ୟାକୁ ଏଇଥିପାଇଁ ପଚରା ହେଉଛି କାହିଁକି ନା ଆମର ଇଣ୍ଟରନେଟ୍ କାମ କରୁନି, ତ ବାଧ୍ୟ ହେଇକି ମୁଁ ଆସିଛି ୱିଡ୍ର କରିବା ପାଇଁ। ଦେଖାଯାଉଛି କ'ଣ ହେଉଛି ନାହିଁ। ଉଠାଏ।
ଆକ୍ଚୁଆଲି ସୀମା ମାଉସୀର ଜବ୍ ହେଇଯାଇଛି, ତ ସେଥିପାଇଁ ଟିକେ ସପିଂ ଫପିଂ କରିବାକୁ ତା ସାଙ୍ଗରେ ଆମେ ଟିକେ ଚାଲି ଆସିଥିଲୁ ମାର୍କେଟ।
ଏଇଠି ଆମର ଯାତ୍ରା ହେଉଛି ପାଖରେ, ତ ସେଥିପାଇଁ ପୁଗୁରି କଟନ୍ କ୍ୟାଣ୍ଡି ମୁଁ ନେବି, କଟନ୍ କ୍ୟାଣ୍ଡି ନେବି କହିଲା, ତ କଟନ୍ କ୍ୟାଣ୍ଡି ନେଇକି ଆସିଛି। ଆଉ ଗୋଟେ ଯେଉଁ ଏଇଟା କ'ଣଟାକୁ ବସେଇଥିଲା, ଅମୁଲ କୁଲ ପିଇବାକୁ ଭଲ ଲାଗେନି, କିନ୍ତୁ ଅମୁଲ କୁଲକୁ ବସେଇ ଦେଇକି ଯାଇଥିଲା, ସେ ଆଇସ୍କ୍ରିମ୍ ହେଇଛି, ତାକୁ ସେ ଖାଉଛି। ଏଇଆ ନା ଆଉ କିଛି? ଆରେ, ଆଉ କିଛି? ଆଉ କ'ଣ କହିବି? କହ। ହୁଁ। ହଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସେଟା ତୁ କହୁନୁ, ସେଟା ତ ତୋ କାମ ନା, ତୁ କହୁନୁ,
କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କମେଣ୍ଟରେ କହିକି ଆଉ ଗୋଟେ ଭିଡ଼ିଓ ଲାଇକ୍ କରିଦେବେ।
ହୁଁ।